ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ବର ଉପକଣ୍ଠ ଲିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପୂର୍ବରୁ 7 ଜଣ ଶିକ୍ଷକ ଥିବାବେଳେ ବର୍ତ୍ତମାନ 5 ଜଣ ଶିକ୍ଷକ ରହିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁଠି ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଛନ୍ତି, ବିଶେଷ କରି ଅଭିଭାବକମାନେ ତାଲା ପକାଇଛନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି। ପୂର୍ବରୁ ଯେଉଁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ, ବର୍ତ୍ତମାନ 5 ଜଣ ରହିଛନ୍ତି, ଯାହାଫଳରେ କି ପିଲାମାନଙ୍କ ପାଠ ପଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ସେଠିକାର?
ନିହାତି ଭାବରେ ଅର୍ଚ୍ଚନା, ଆପଣ ଜାଣିଥିବେ ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଶିକ୍ଷକର ଅଭାବ। ଏ କଥା କାହିଁକି କୁହାଯାଉଛି, ଏ ଚିତ୍ର ଆପଣ ଦେଖୁଥିବେ, ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗିପୁରର। ଆପଣ ଦେଖୁଥିବେ ଇଏ ଗେଟରେ ଆଜି ଅଭିଭାବକ ଏବଂ କିଛି ପିଲା ଯେଉଁମାନେ ପଢାରେ ତ୍ରୁଟି ଦେଖାଦେଇଛି ସେମାନେ ତାଲା ପକେଇଛନ୍ତି। ଏ କଥା ଏଥିପାଇଁ ହେଉଛି, ଇଏ ହେଉଛି ରାଜରାସ୍ତା, ଆପଣ ଦେଖୁଥିବେ ଦୟା ନଦୀ କଡ଼ରେ ଏଇ ସ୍କୁଲଟି ଅଛି। ଏ ରାସ୍ତାର ଆର ପାର୍ଶ୍ୱରେ କିଛି ପିଲା ବର୍ତ୍ତମାନ ବସିଥିଲେ, ଯେହେତୁ ଇଏ ରିସେସ ସମୟ ଅଛି, ଖାଇବା ପାଇଁ ପିଲାମାନେ ଲାଇନରେ ଥିଲେ, ପିଲାମାନେ ଏଠି ବସିଥିଲେ। ତାଙ୍କର ମୁଖ୍ୟ ପ୍ରସଙ୍ଗ ରହୁଛି କି ଏଠି ଯେଉଁ ସବୁ ରେସିଓ ଅଛି ଗଭର୍ଣ୍ଣମେଣ୍ଟର, ଯେ 35 ଜଣରେ ଜଣେ ଶିକ୍ଷକ ରହିବା ଦରକାର, ଏମାନଙ୍କ ସ୍କୁଲରେ 135 ଜଣ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ରେସିଓ ୱାଇଜ ଯେଉଁ ସବୁ ରହିବା କଥା ପିଲା, ଟିଚର ରହିବା କଥା ସେ ଅଛନ୍ତି। କିନ୍ତୁ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଖ୍ୟ କଥା ହେଉଛି କି ଏମାନେ ହିନ୍ଦୀ ଏବଂ ସଂସ୍କୃତ ଆଜି ପର୍ଯ୍ୟନ୍ତ ପାଠ ଅଧ୍ୟୟନ କରିପାରିଲେ ନାହିଁ। ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ଏଠି ସ୍କୁଲ ଅଛି। କିଛି ପିଲା ଅଛନ୍ତି, ଆମେ ପିଲାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଝିଅ କଣ କହିବେ, କଣ ରହିଛି ଅସୁବିଧା, କାହିଁକି ଆଜି ଧାରଣା ତମେ ଦେଇଛ?
ଆମ ସ୍କୁଲରେ ଟିଚର ଅଭାବ ଥିବାରୁ ଆମେ କିଛି ହିନ୍ଦୀ ସାଂସ୍କ୍ରିଟ ପଢି ପାରୁନୁ। ତ ଏବେ ଆମେ ଯେତେବେଳେ ନବମକୁ ଯିବୁ ତ ହିନ୍ଦୀ ସାଂସ୍କ୍ରିଟକୁ ହିଁ ମୁଖ୍ୟ ଦିଆଯିବ ନା, ତ ସେଥିପାଇଁ ଆମେ କିଛି ପଢି ପାରୁନୁ ଟିଚର ନଥିବାରୁ।
କେତେବେଳୁ ଧାରଣାରେ ବସିଲଣି ତମେ ଏଠି?
ଆମେ 9:30ରେ ବସିଲୁଣି।
ଏ ବାବଦରେ ବ୍ଲକ ଶିକ୍ଷା ଅଧିକାରୀ କି ଆପଣଙ୍କର ଯିଏ ଅଛି ସିଆରସିସି ଆସିଲେଣି?
ଆଜ୍ଞା ସାର୍, ସିଆରସିସି ଆସିଲେଣି।
ସିଆରସିସି କୋଉଠି ଅଛନ୍ତି? ଆସିଲେଣି? ଆଚ୍ଛା, କଣ ଅସୁବିଧା ରହୁଛି, ମୌଳିକ ଅସୁବିଧା କଣ ରହୁଛି ଶିକ୍ଷା ବ୍ୟବସ୍ଥାରେ? କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ମା, ଆପଣ ଏଠି ଆଜି ହଠାତ୍ ତାଲା ପକେଇଲେ ଏବଂ ରାଜରାସ୍ତାରେ ବସିଲେ, କଣ ଅଭିଯୋଗ, ମୁଖ୍ୟ ପ୍ରସଙ୍ଗ କଣ ରହୁଛି? କହୁଥିଲେ କି 7 ଜଣ ଟିଚର ଏବଂ 8 ଜଣକୁ 8 ଜଣ ରହିବା କଥା, କିନ୍ତୁ 5 ଜଣ ଟିଚର। ହିନ୍ଦୀ ସାଂସ୍କ୍ରିଟ ମୁଖ୍ୟ ନା ଆଉ ଅଲଗା କିଛି ରହୁଛି ପଢା ତ୍ରୁଟି?
ନା ସାର୍, ସବୁ ସବଜେକ୍ଟର ଅଛନ୍ତି, କିନ୍ତୁ ହିନ୍ଦୀ ସାଂସ୍କ୍ରିଟର ନାହାନ୍ତି।
କୋଉ କ୍ଲାସରେ ପାଠ ପଢୁଛ? ତ ଦେଖୁଥିଲେ ଇଏ ହିନ୍ଦୀ ଏବଂ ସଂସ୍କୃତ ଅଭାବ ରହୁଛି।
ଚିତ୍ତରଞ୍ଜନ, ଏଭଳି ଅସୁବିଧା କେତେ ଦିନ ହବ ଚାଲିଛି? ଏଭଳି ଅସୁବିଧା କେତେ ଦିନ ହେବ ଚାଲିଛି?
ଏଭଳି ଅସୁବିଧା ଏମାନେ କହିବା କଥା ପାଖାପାଖି ଆରମ୍ଭରୁ, ଇଏ ଯେହେତୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ରହିଛି, କିନ୍ତୁ ଏମାନେ ପ୍ରଥମ ପର୍ଯ୍ୟାୟରୁ ହିନ୍ଦୀର ଅଭାବ ରହିଛି। ଏ ଅସୁବିଧା ଆଜିକାଲି ନୁହେଁ, ଏମାନେ ବାରମ୍ବାର ବିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କ୍ରମେ ବି ମଧ୍ୟ କୌଣସି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା କୌଣସି ଶିକ୍ଷକଙ୍କୁ ଏଠି ପଠାଯାଉନି। ଏବଂ ଯେଉଁ ଶିକ୍ଷକ ଥିଲେ, ବର୍ତ୍ତମାନ 6 ଜଣରୁ 7 ଜଣ ଯୋଉ ଶିକ୍ଷକ ଥିଲେ, ଜଣକୁ ଇଏ ଗତ 7 ଦିନ ତଳେ ଏମାନଙ୍କୁ ଡେପୁଟେସନର ଅନ୍ୟ ଏକ ସ୍କୁଲକୁ ସ୍ଥାନାନ୍ତରିତ କରିଛନ୍ତି। ଯୋଉ ଏକ୍ଜିକ୍ୟୁଟିଭ କମିଟି ବୋର୍ଡ ଅଛି ଅର୍ଚ୍ଚନା, ଆମେ ତାଙ୍କ ସହିତ ଆଲୋଚନା କରିବା। ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନେ ବି ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି କି କଣ ଥିଲା, କାହିଁକି ଆଜି ଧାରଣାରେ ସାର୍ ବସିଲେ ଆପଣ?
ପିଲାଙ୍କର ଅସୁବିଧା ସକାଶେ ଟିଚର ନାହାନ୍ତି, ସେଥିପାଇଁ ଆମେ ଧାରଣାରେ ବସୁଛୁ। ଆଉ
ମୁଖ୍ୟ ପ୍ରସଙ୍ଗ ହଉଛି ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ, କିନ୍ତୁ ହିନ୍ଦୀର ଏଠି ଅଭାବ, ସଂସ୍କୃତର ଅଭାବ ଅଛି।
ମୁଁ ତ ହିନ୍ଦୀ ସାଂସ୍କ୍ରିଟ ଆଜିକା ଡେଟରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ, ଏହା ହେଲା କଥା। ଆଉ
କେତେ ସମୟରୁ ଆପଣ ଧାରଣା ଦେଲେ?
ଆମେ 9:30ରେ ଆସିକି 2ଟା ବାଜିଲାଣି, ଆମେ ଧାରଣାରେ ବସୁଛୁ।
କିଏ ସରକାରୀ ଅଧିକାରୀ କିଏ ଆସିଥିଲେ, ବ୍ଲକ ଶିକ୍ଷା ଅଧିକାରୀ?
ନାଇଁ, ଆସିନଥିଲେ, ଏବେ ଆସିକି ପହଞ୍ଚିଲେ, ଆମର ସିଆରସି ମହୋଦୟ ଆସିକି ପହଞ୍ଚୁଛନ୍ତି।
ତ ଦେଖୁଥିଲେ କି ରାସ୍ତା କଡ଼ରେ ପାଖାପାଖି 9:30ରୁ ଏବେ ସମୟ ପାଖାପାଖି ଅର୍ଚ୍ଚନା 1:30, ପାଖାପାଖି 4.5 ଘଣ୍ଟାର ସମୟ ୟା ଭିତରେ ରାସ୍ତା କଡ଼ରେ ବସିଛନ୍ତି। ଏବେ ସାଙ୍ଗେ ସାଙ୍ଗେ ସିଆରସିସି ଆସିଲେ, ଆମେ ସିଆରସିସିଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। ସାର୍ କଣ କହିବେ, ଯୋଉ ରେସିଓ ରହିଛି ଗଭର୍ଣ୍ଣମେଣ୍ଟର, ଯୋଉ ରେସିଓ ରହିଛି, ରେସିଓ ୱାଇଜ ରେ ଏଠି ଶିକ୍ଷକ ଅଛନ୍ତି, ସଫିସିଏଣ୍ଟ ଅଛନ୍ତି। ମୁଖ୍ୟ କଥା ହଉଛି ରାଷ୍ଟ୍ରୀୟ ଭାଷା ହଉଛି ହିନ୍ଦୀ, କିନ୍ତୁ ହିନ୍ଦୀ ପାଠ ପଢାରେ ଅବହେଳିତ ଏବଂ ସଂସ୍କୃତ କଥା ଯଦି କହିବେ, ସେଥିରେ ବି ମଧ୍ୟ କୌଣସି ଟିଚର ନାହାନ୍ତି।
ଆଉ ଯୋଉ ଆମର ପ୍ରାଇମେରୀ ଏଲିମେଣ୍ଟାରୀ ସ୍କୁଲ ହେଲା, ପ୍ରାୟ ସବୁଆଡେ ସେଇ ଗୁଡାକ ପ୍ରୋବ୍ଲେମ ରହୁଛି 1 to 8 ଆମର, କାହିଁକିନା ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ପୋଷ୍ଟିଂ ହାଇସ୍କୁଲରେ ଯେମିତି ପୋଷ୍ଟିଂ ହଉଛି, ଆମର ସେଇଭଳି ଏଲିମେଣ୍ଟାରୀ ନାହିଁ। ଏବଂ ଆମର ଯୋଉମାନେ ରହନ୍ତି, ଯୋଉ ଟିଚର ମାନେ ରହନ୍ତି, ସେମାନଙ୍କର ନଲେଜ ହିସାବରେ ସେମାନଙ୍କୁ ବାଣ୍ଟି ଦିଆଯାଏ। ସେଇମାନେ ହିଁ ଆମର ସାଧାରଣ ଏଲିମେଣ୍ଟାରୀ ଯୋଉମାନେ ରହନ୍ତି, ସବୁ ବିଷୟ ପଢେଇବା ପାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। କିନ୍ତୁ ଆମେ ଦେଖିକିରି ସାଇନ୍ସ ଟିଚର ସାଇନ୍ସ ସବଜେକ୍ଟ ଦେଇଥାଉ କି ଜଣଙ୍କର ସାଂସ୍କ୍ରିଟ ଉପରେ ଭଲ ନଲେଜ ଅଛି, ତାକୁ ଦେଇଥାଉ।
ବର୍ତ୍ତମାନ
ସେମିତି ନିର୍ଦ୍ଦିଷ୍ଟ ଭାବରେ ଯେମିତି ହାଇସ୍କୁଲରେ କୋଚିଂ ହୁଏ ଯେ ହିନ୍ଦୀ ଟିଚର ଯଦି ଇଏ ରହିଲେ କି ସାଂସ୍କ୍ରିଟ ଟିଚର ରହିଲେ, ଆମର
ନାଇଁ, ବର୍ତ୍ତମାନ କଥା ହଉଛି ଏମାନେ ଅଷ୍ଟମ ପାଠ ପଢିଲେନି, ହିନ୍ଦୀର କୌଣସି କ ଅକ୍ଷର ଜାଣିନାହାନ୍ତି, କଣ କହିବେ?
ପଢା ତ ହଉଛି, ଆମର ରୁଟିନ ତ ଅଛି ନା, ଦିଆ ହଉଛି, ଯିଏ ତ ପଢଉଛନ୍ତି।
ହିନ୍ଦୀର ବର୍ତ୍ତମାନ ଅଭାବ, ପିଲା କହିପାରୁନାହାନ୍ତି, ହିନ୍ଦୀରେ ଭାଷା କହିପାରୁନାହାନ୍ତି।
ସେଇଟା ଦେଖିବା କଣ ହେଇଛି ତାଙ୍କର, କେମିତି କଣ ଇଏ ହବ ସେଟା।
ନାଇଁ, ପିଲାଙ୍କର ଅଭିଯୋଗ।
ଆଉ ଜଣେ ଅଛନ୍ତି ସାର୍, ଆମେ ବି ମଧ୍ୟ ଆଲୋଚନା କରିବା।
ମୁଁ ଏବେ ଯାହା ଶୁଣୁଥିଲି ଯେ ପିଲା କହିବା କଥା, ଆମର ହିନ୍ଦୀ ସଂସ୍କୃତି ଟୋଟାଲି ପଢା ହଉନାହିଁ ଏବଂ ଯୋଉମାନେ ପଢଉଛନ୍ତି ତାଙ୍କ ସେ ବିଷୟରେ ଅଭିଜ୍ଞତା ନାହିଁ। ଆମର କ୍ଲାସ ବି ହଉନି, କିଛି ହଉନି, ବର୍ତ୍ତମାନ ସୁଦ୍ଧା ବି କୌଣସି ଜିନିଷ ହଉନାହିଁ। କେମିତି ତାହେଲେ ବିକାଶ କରିବ? ଆପଣ କହୁଛନ୍ତି ସଂସ୍କୃତ ଆଉ ହିନ୍ଦୀ, ଆପଣ ତ ସିଆରସି ନିଜେ କହିଲେ ରାଷ୍ଟ୍ରୀୟ ଭାଷା।
ରାଷ୍ଟ୍ରୀୟ ଭାଷା, ହିନ୍ଦୀ ହଉଛି ରାଷ୍ଟ୍ରୀୟ ଭାଷା।
ତାପରେ ରାଷ୍ଟ୍ରୀୟ ଭାଷା ହିସାବରେ ମହୋଦୟ ନିଜେ କହୁଛନ୍ତି ଯେ ସେଥିପାଇଁ ଟିଚର ଆପଏଣ୍ଟମେଣ୍ଟ ନାହିଁ। ତାହେଲେ ଏ ଅବହେଳା କଣ ସିଆରସି ଏବଂ ବିଓ କଣ ଜଣେଇ ପାରୁନାହାନ୍ତି ସରକାରଙ୍କୁ? ସରକାର କଣ ସେଥିପାଇଁ ମନା କରିଛନ୍ତି କି?
ସରକାରୀ ସ୍ତରରେ ଲାଗୁଛି ଏ ଗୋଟେ ଅବହେଳିତ।
ଅବହେଳିତ ମାନେ ସମ୍ପୂର୍ଣ୍ଣ ଅବହେଳିତ। ସେ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବହେଳିତ।
ଗୋଟେ
ଯଦି ଆପଣଙ୍କର ରାଷ୍ଟ୍ରଭାଷା କଥା କହୁଛନ୍ତି, ଆମର ହିନ୍ଦୀ ରାଷ୍ଟ୍ରଭାଷା ପାଇଁ ଟିଚର ନାହାନ୍ତି, ଆପଣ ନହେଲେ ଗେଷ୍ଟ ଟିଚର ମଗାନ୍ତୁ। ଆପଣଙ୍କର ଅନ୍ୟାନ୍ୟ ସିଷ୍ଟମ ଅଛି, ଅନ୍ୟାନ୍ୟ କଲେଜ ମାନଙ୍କର ଯୋଉମାନଙ୍କର ଯଦି ସାଇଟ୍ ଆପଣଙ୍କର ଏମଆଇଏଲ ସବଜେକ୍ଟ ଅଛି ମାତୃଭାଷା, ସେମାନେ ସେଥିପାଇଁ ଗେଷ୍ଟ ଟିଚର ବି ମଗାଉଛନ୍ତି। ଆପଣ ଚାହିଁଲେ 5ଟା ସ୍କୁଲ କି 6ଟା ସ୍କୁଲକୁ ଗୋଟେ ଗେଷ୍ଟ ଟିଚର ବି ମଗେଇ ପାରିବେ। ଅଛନ୍ତି, ବହୁତ ଅଛନ୍ତି, ଏଜୁକେଟେଡ ଲୋକ ଅଛନ୍ତି, ପାଠ ପଢେଇ ପାରିବେ। ମାନେ ସମ୍ପୂର୍ଣ୍ଣ ଅବହେଳା ହେଇଯାଇଛି।
ତ ନିହାତି ଭାବରେ ଅର୍ଚ୍ଚନା, ଆପଣ ଦେଖୁଥିଲେ କି ଏମାନେ କହିବା କଥା କି ସଂସ୍କୃତ ଏବଂ ହିନ୍ଦୀର ଅଭାବ ରହିଛି ମୁଖ୍ୟ ପ୍ରସଙ୍ଗ। ଏବଂ ଆଉ ଗୋଟେ କଥା ହଉଛି, ସକାଳୁ ପାଖାପାଖି 9:30ରୁ ଏଠି ଆନ୍ଦୋଳନ କଲେଣି ପିଲା, ଧାରଣାରେ ବସିଲେଣି। ଏ ରାସ୍ତାରେ ଚିତ୍ର ଦେଖେଇବି ମୁଁ ଆପଣଙ୍କୁ। ଏ ରାସ୍ତାର ପୁରା ପାର୍ଶ୍ୱରେ, ରାସ୍ତାର କଡରେ ବସିଛନ୍ତି। ଗାଡି ବି ମଧ୍ୟ ଏଠି ଦ୍ରୁତ ଗତିରେ ଲୋକ ଚଲେଇକି ଯାଉଛନ୍ତି। ତା ଭିତରେ ଏମାନେ ପିଲାମାନେ ରାସ୍ତା କଡରେ ବସିଛନ୍ତି ଏବଂ ଏ ବାବଦରେ ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ପାରିଲେ ନାହିଁ। ଏବେ ରିସେଣ୍ଟଲି 4.5 ଘଣ୍ଟା ପରେ ଯିଏକି ସିଆରସିସି ଆସିଥିଲେ ଏବଂ ଏମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖୁଥିଲେ କି ନିହାତି ଭାବରେ କି ଇଏ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ନେଇକି ସଦାବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେବେଳେ ପିଲାମାନେ ଏଇଠି ନୁହେଁ, ଅନେକ ଜାଗାରେ ବି ମଧ୍ୟ ଏଭଳି ତାଲା ପକେଇଥାନ୍ତି। ଅର୍ଚ୍ଚନା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଚିତ୍ତରଞ୍ଜନ ଦାସ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ ଯେ ଶିକ୍ଷକ ଅଭାବରୁ ସ୍କୁଲରେ କିଭଳି ଭାବରେ ତାଲା ପଡ଼ିଛି ଏବଂ ତାଲା ପଡ଼ିବା ଫଳରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବାହାରେ ତାଲା ମାରି ବସିଥିବାର ଚିତ୍ର ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜଙ୍କ ଥାନା ଆଇଆଇସି ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଆଇଆଇସିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ଡିଜି। ତେବେ ପରବର୍ତ୍ତୀ ଆଦେଶ ଯାଏ କୋରାପୁଟ ଟିଆଇଜିଙ୍କ ନିୟନ୍ତ୍ରଣରେ ରହିବେ। 81 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ 81 ଜଣ ଜୁଆଡ଼ି ଗିରଫ ହେବା ସହ 29,55,000 ଟଙ୍କା ଜବତ ହୋଇଛି। 27ଟି କାର୍, 5ଟି ବାଇକ୍, 88ଟି ଦାମୀ ମୋବାଇଲ ଜବତ ହୋଇଛି। ତେବେ ନୂଆପଡ଼ାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଆଇଆଇସି ଯିଏ ରହିଛନ୍ତି ଗୁରୁଦେବ କର୍ମୀ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ତେବେ ଆଇଆଇସିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି।
ଏଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଦେଶ ବଳବର୍ତ୍ତ ଯାଏ କୋରାପୁଟ ଡିଆଇଜିଙ୍କ ନିୟନ୍ତ୍ରଣରେ ରହିବ, କାର୍ଯ୍ୟରେ ରହିବେ। ଜୋଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ଜୁଆ ଆଡ୍ଡା ଠାବ ହୋଇଥିଲା। କୋରାପୁଟ ଜୁଆଡ଼ି ଯେଉଁମାନେ ରହିଥିଲେ, କୋରାପୁଟରେ ଜୁଆଡ଼ିମାନେ ସେମାନେ ଜୁଆ ଖେଳୁଥିଲେ। ସେହି ସମୟରେ ପୋଲିସ ଏକ ବଡ଼ ଚଢ଼ାଉ କରିଥିଲା, ଯେଉଁଥିରେ କି 81 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ 29,55,000 ଟଙ୍କା ସହ 27 ଗୋଟି କାର୍ ଏବଂ 5 ଗୋଟି ବାଇକ୍, 88ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଯାହା ଜଣାପଡ଼ିଛି। ଏକ ବଡ଼ ଧରଣର ଜୁଆ ଖେଳ ଚାଲିଥିଲା, ଯେଉଁଠି ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା, ଯାହାଫଳରେ କି ବର୍ତ୍ତମାନ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି, କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି।
ଅରବିନ୍ଦ ମେହେର ରିପୋର୍ଟର ହେଲେ ମୁଇଁ କ୍ୟାମେରାମ୍ୟାନ୍ ହେବା ଲାଗି ରାଜି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ଅଗସ୍ତି। ଅଂଶୁମାନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ନୂଆପଡ଼ାରେ ଜୋଗ ଥାନା ଆଇଆଇସି କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଜୁଆଡ଼ିମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ କହିପାରିବା। ପରଦିନ ରାତିରେ ପାଖାପାଖି ରାତି 8ଟା ସମୟରେ କୋରାପୁଟର କିଛି ଯାହାଙ୍କୁ ପୋଲିସ ବିଭାଗ ତରଫରୁ ଡିପ୍ଲଏଡ୍ କରାଯାଇଥିଲା ଏଇ କାମ ପାଇଁ, ଅପରେସନକୁ ଲିଡ୍ କରିବା ପାଇଁ କୋରାପୁଟ ଡିଆଇଜିଙ୍କର ନିର୍ଦ୍ଦେଶରେ, ତ ସେମାନେ ଆମର ଯୋଉ ଜୋଙ୍ଗ ଥାନା ଅଛି, ଜୋଙ୍ଗ ଥାନାର ଅଞ୍ଚଳରେ କିଛି ଜାଗାରେ ଜୁଆ ଖେଳା ହେଉଥିବା ସୋର୍ସେସ୍ ତାଙ୍କ ପାଖରେ, ସୂତ୍ରରୁ ତାଙ୍କ ପାଖରେ ଖବର ଥିଲା ଏବଂ ନୂଆପଡ଼ା ପୋଲିସକୁ ଖବର ନ ଦେଇ, ଚାଲମୁଡ଼ା ଏବଂ ଠେଲକୋବେଡ଼ା ଏ ଯୋଉ ଜାଗା ଅଛି, ସେ ତା ଦୁଇ ଗାଁ ମଝିରେ ଯୋଉ ଜାଗାଟି ଅଛି ଜୁଆ ଖେଳ ହେଉଥିଲା, ସେ ଜାଗାକୁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲା ଆଇଜି ଡିଆଇଜିଙ୍କର ତତ୍ତ୍ୱାବଧାନରେ ଏବଂ ନୂଆ ସିଜ୍ କଲା ପରେ, ଜୁଆ ଆଡ୍ଡାକୁ ରେଡ୍ କଲା ପରେ, ଜୁଆ ଆଡ୍ଡାକୁ ଯୋଉ ଲୋକମାନେ ଥିଲେ ତାଙ୍କୁ ଅଟକେଇଲା ପରେ ନୂଆପଡ଼ା ପୋଲିସକୁ ଖବର ଦେଲା। ପାଖାପାଖି 81 ଜଣ ସେଠି ଜୁଆ ଖେଳୁଥିଲେ, ତାଙ୍କୁ ଅଟକ ରଖିଥିଲା ଏବଂ 29 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅନେକ ଗୁଡ଼ିଏ କାର, ଦାମୀ କାର ଏବଂ ମୋବାଇଲ ମଧ୍ୟ ଜବତ ହେଇଥିଲା। ଯେତେବେଳେ 80 ଲୋକ ସେଠି, 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ, ଇଏ କୁହାଯାଇପାରିବ ଇଏ ଗୋଟେ ବହୁତ ବଡ଼ ଜୁଆ ଆଡ୍ଡା ଚାଲିଥିଲା, ବହୁତ ବଡ଼ ଲେବୁଲରେ, ବହୁତ ବଡ଼ ସ୍କେଲରେ ଗୋଟେ ଜୁଆ ଆଡ୍ଡା ଚାଲିଥିଲା ଯେହେତୁ। ଏବଂ ସବୁଠୁ ବଡ଼ କଥା ହଉଛି ଅର୍ଚ୍ଚନା, ଆମେ ଦେଖିବା ଯୋଉ 81 ଜଣଙ୍କୁ ପୋଲିସ ଅଟକ ରଖିଛି, ଗିରଫ କରିଛି, ସେମାନଙ୍କର ଯଦି ଲିଷ୍ଟ ଦେଖିବା, ଯୋଉ ଆକ୍ୟୁଜ ପର୍ସନ ମାନଙ୍କର ଲିଷ୍ଟ ଅଛି ଯୋଉ ପୋଲିସ ତରଫରୁ ଜାରି କରାଯାଇଛି, ଅଧିକାଂଶ ଲୋକ ଛତିଶଗଡ଼ର, ମହାରାଷ୍ଟ୍ରର, ମହାସମୁନ୍ଦର, ଦୁର୍ଗର, ବିଲାସପୁର, ଭିଲେଇର, ରାୟପୁରର। ତ ଆମେ କହିପାରିବା ଇଏ ଗୋଟେ ଇଣ୍ଟର ଷ୍ଟେଟ ଜୁଆ ଖେଳ ଚାଲିଥିଲା, ଏତେ ବଡ଼ ଜୁଆ ଖେଳ ଚାଲିଥିଲା। ଯେତେବେଳେ ଏତେ ବଡ଼ ଜୁଆ ଖେଳ ଚାଲିଥିଲା, କାଲି ଯେହେତୁ ଉପର ଲେବୁଲରୁ ଗୋଟେ ଅର୍ଡର ଆସିଛି ଯେ ଜୋଙ୍ଗ ଥାନାର ଯୋଉ ଅଧିକାରୀ ଅଛନ୍ତି ଗୁରୁଦେବ କର୍ମୀ, ତାଙ୍କର କାର୍ଯ୍ୟର ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଅର୍ଚ୍ଚନା, ଏଠି ଚର୍ଚ୍ଚା ହଉଛି ଜୋଙ୍ଗ ଥାନା ଅଧୀନରେ ଏଇ ଜୁଆ ଆଡ୍ଡା ଚାଲୁଥିଲା, 80 ଲୋକଙ୍କୁ ନୂଆପଡ଼ା ପୋଲିସକୁ ଖବର ନ ଦେଇ ଏକ ସ୍ୱତନ୍ତ୍ର ଟିମ୍ କରିକି ତାକୁ ଚଢ଼ାଉ କରାଗଲା ଏବଂ ନୂଆପଡ଼ା ଖଡ଼ିଆ ରୋଡ ଆଇଆଇସିଙ୍କୁ ନିଲମ୍ବିତ କରାଗଲା। କିନ୍ତୁ ବର୍ତ୍ତମାନ ନୂଆପଡ଼ାରେ ଚର୍ଚ୍ଚା ହଉଛି ଯେ କେବଳ ଖଡ଼ିଆ ରୋଡ ଆଇଆଇସିଙ୍କୁ ସସ୍ପେଣ୍ଡ କରିଦେବା ଦ୍ୱାରା ଇଏ କାର୍ଯ୍ୟାନୁଷ୍ଠାନ ଜଷ୍ଟିଫାଏ ନୁହଁ। କାହିଁକି ନା ଯେତେବେଳେ ଗୋଟେ ଛୋଟ ଘଟଣା ଘଟେ ବା ଯାହା ବି ଘଟଣା ଘଟେ, ତାର ସିନିୟର ଅଥରିଟି ବା ହାୟର ଅଥରିଟି ମଧ୍ୟ ଆକାଉଣ୍ଟେବିଲିଟି ହେବା କଥା। ତେଣୁ ସିଧାସଳଖ ଆମେ କହିପାରିବା କେବଳ ଜୋଙ୍ଗ ଥାନା ଅଧିକାରୀ ନୁହଁ, ଦାୟିତ୍ୱବାନ ଅଧିକାରୀ ଯିଏ ଜିଲ୍ଲା ସ୍ତରୀୟ ଅଧିକାରୀ, ଆମେ କହିପାରିବା ଏସପିଙ୍କୁ ମଧ୍ୟ ଏଠି ଲୋକମାନେ ଆମର ଆରମ୍ଭ କଲେଣି କାଉଣ୍ଟର। ରାଜନୀତିକ ମହଲରେ ଏସପିଙ୍କୁ ମଧ୍ୟ ଆମେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ଆଇଆଇସି ଦାୟୀ ତାହେଲେ ଏସପି କ'ଣ କରୁଥିଲେ? କାରଣ ଏସପିଙ୍କ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲାର ଯେତିକି ପୋଲିସ ଷ୍ଟେସନ ଅଛି, ସବୁ ଷ୍ଟେସନରେ ସବୁ କାର୍ଯ୍ୟାନୁଷ୍ଠାନ ହେଉଥାଏ। ତ ଏତେ ବଡ଼ 80ରୁ ଏତେ ଇଣ୍ଟେଲିଜେନ୍ସ ଗୋଇନ୍ଦା କଥା କହିପାରିବା, ଯଦି 80 ଲୋକ ସେଠି କରୁଥିଲେ, ଅନ୍ତରାଜ୍ୟ ଜୁଆ ଆଡ୍ଡା ଚାଲୁଥିଲା, ତାହେଲେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଗୋଇନ୍ଦା ବିଭାଗ କରୁଥିଲା କ'ଣ? କେବଳ ଜୋଙ୍ଗ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଦେବା ଦ୍ୱାରା ଯେ କାର୍ଯ୍ୟାନୁଷ୍ଠାନ ହେଇଗଲା ତାହା ନୁହେଁ। ଯଦି ଏତେ ବଡ଼ ସ୍କେଲରେ ଏଡ଼େ ବଡ଼ ଇଣ୍ଟରଷ୍ଟେଟ ଜୁଆ ଆଡ୍ଡା ଚାଲୁଥିଲା, 80 ଲୋକ ଆରେଷ୍ଟ ହେଲେ, 29 ଲକ୍ଷ ଟଙ୍କା କୁହାଯାଉଛି, ବଡ଼ ବଡ଼ ଦାମୀ କାର ଜବତ ହେଇଛି, ତ ଏତେ ସ୍କେଲରେ ଏଡ଼େ ବଡ଼ ଲେବୁଲରେ ଯଦି ଜୁଆ ଆଡ୍ଡା ଖେଳ ହଉଥିଲା, ନୂଆପଡ଼ା ଜିଲ୍ଲାର ହେଡକ୍ୱାର୍ଟରରୁ ଅଳ୍ପ କିଛି ଦୂରରେ ଖଡ଼ିଆର ରୋଡ ଜୋଙ୍ଗ ଥାନାରୁ ଅଳ୍ପ କିଛି ଦୂରରେ, ତାହେଲେ କେବଳ ଜୋଙ୍ଗ ଥାନା ଅଧିକାରୀକୁ ନିଲମ୍ବିତ କରିବା ଜଷ୍ଟିଫାଏ, ତା ସହିତ ଅନ୍ୟ ଅଧିକାରୀ ଯେଉଁମାନେ ଏଥିରେ ବିଭାଗୀୟ ଅଧିକାରୀ ମାନେ ଗୋଇନ୍ଦା ବିଭାଗ ଫେଲ୍ ହେଇଗଲା, ଇଣ୍ଟେଲିଜେନ୍ସ ଫେଲ୍ ହେଇଗଲା, ଏସ୍ପି କରୁଥିଲେ କ'ଣ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ରାଜନୀତିକ ମହଲରେ ଚାଲିଛି, ସାମାଜିକ ଗଣମାଧ୍ୟମରେ ଚାଲିଛି। ତେଣୁକରି ଅର୍ଚ୍ଚନା, ଆମେ କହିପାରିବେ ବଡ଼ ସ୍କେଲ ଇଣ୍ଟରଷ୍ଟେଟ୍ ଜୁଆ ଆଡ୍ଡାକୁ ସିଜ୍ କରିଛି ପୋଲିସ। ନୂଆପଡ଼ା ପୋଲିସ ବିଭାଗକୁ ଖବର ନ ଦେଇକି ସ୍ୱତନ୍ତ୍ର ଟିମ୍ ଆସି ସିଜ୍ କରିଛି, ତାପରେ ପୋଲିସ ବିଭାଗକୁ ଖବର ଦେଇଛି। ତ ଏହା ନିହାତି ନିହାତି ନୂଆପଡ଼ା ପୋଲିସ ପାଇଁ ଏକ ଧକ୍କା କହିପାରିବା। କିନ୍ତୁ କେବଳ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଦେଲେ ଯେ କାର୍ଯ୍ୟାନୁଷ୍ଠାନ ନେଇଗଲେ ଯେ କାମ ଶେଷ ହେଇଯିବ ତାହା ନୁହେଁ। ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି, ଯିଏ ଯିଏ ଆକାଉଣ୍ଟେବିଲିଟି ହେବା କଥା, ସମସ୍ତଙ୍କ ଉପରେ ନିହାତି ଭାବେ ଆଇଜି ବା ଡିଆଇଜି ଏହାକୁ ଦୃଷ୍ଟି ଆକର୍ଷଣ କରିବା କଥା, ଦୃଷ୍ଟି ଦେବା କଥା। ଅର୍ଚ୍ଚନା।
ନିହାତି ଭାବରେ ଆମେ କହିପାରିବା ଯେ 81 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଯଦି ଆପଣ ଦେଖିବେ 29,55,000 ଟଙ୍କା ମଧ୍ୟ ଜବତ ହୋଇଛି। ଏତେ ବଡ଼ ଜୁଆ ଆଡ୍ଡା ଚାଲିଥିଲା, ଯାହାଫଳରେ କି ବର୍ତ୍ତମାନ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଥିବା ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଂଶୁମାନ ଅଗସ୍ତି, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ତେବେ ଏକ ବଡ଼ ଜୁଆ ଆଡ୍ଡା ଚାଲିଥିଲା ଯେଉଁ ସମୟରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ପୋଲିସ କେମିତି ଜାଣିପାରିଲା ନାହିଁ, ଆଇଆଇସି କେମିତି ଜାଣିପାରିଲେ ନାହିଁ ଏତେ ବଡ଼ ଜୁଆ ଆଡ୍ଡା ଚାଲିଥିଲା, ଯାହାକୁ ନେଇ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିଲା, ଯାହାଫଳରେ କି ବର୍ତ୍ତମାନ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ପାଖାପାଖି 29 ଲକ୍ଷ ଟଙ୍କା ଜବତ କରାଯାଇଛି, ଅନେକ ଗୁଡ଼ିଏ କାର୍ ଜବତ କରାଯାଇଛି, ଏକାଧିକ କାର୍ ସହିତ ଏକାଧିକ ମୋବାଇଲ ମଧ୍ୟ ଜବତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କଟକରୁ ବାଂଲାଦେଶୀ ନାବାଳିକାଙ୍କୁ ଉଦ୍ଧାର ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ଆସୁଛି ଯେ 2 ଜଣ ଦଲାଲକୁ ଗିରଫ କରାଯାଇଛି। କଟକ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ 2 ଜଣ ଦଲାଲ ଗିରଫ ହୋଇଛନ୍ତି। ଗିରଫ 2 ଜଣ ଓମ୍ ପ୍ରକାଶ ଚୌଧୁରୀ ଏବଂ ଜସ୍ମିନ ଚୌଧୁରୀ ବୋଲି ଜଣାପଡ଼ିଛି। ପୋଲିସ ଆଗରେ ଉଭୟ ସ୍ୱୀକାର କରିଛନ୍ତି ସେମାନେ ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲେ। କଲ୍ ରେକର୍ଡରେ ଓ ଜେରା ବେଳେ ମିଳିଛି ପ୍ରମାଣ। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଅନ୍ୟପଟେ ଯୁବତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ କାଉନସିଲିଂ କରିବା ସହିତ ବସୁନ୍ଧତୀରେ ତାଙ୍କର ସୁରକ୍ଷିତ ଭାବରେ ତାଙ୍କୁ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
Committee Cuttack.
Sir, କ'ଣ କହିବେ, ଯୋଉ ଯୁବତୀଙ୍କୁ ଆପଣ ଉଦ୍ଧାର କରିଥିଲେ, ତା ସାଙ୍ଗେ କାଉନସିଲିଂ ହେଇଥିଲା ଏବଂ ତାକୁ ପର ମୁହୂର୍ତ୍ତରେ ବସୁନ୍ଧରା ଚଳାଇ, କ'ଣ ରହିଛି ତାର ମାନସିକ ସ୍ଥିତି, କ'ଣ ଘଟଣା?
ଦେଖନ୍ତୁ, ସେ ନାବାଳିକା ଜଣକ ଆମ ପାଖରେ 10 ତାରିଖରେ 10/11/2024 ପ୍ରଡକ୍ସନ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 2 ରାଉଣ୍ଡ କାଉନସେଲିଂ ମଧ୍ୟ ତା ସହିତ ହେଇଥିଲା। ତା ମାନସିକ ଅବସ୍ଥା ଠିକ୍ ଅଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଶାରୀରିକ ସ୍ତରରେ ମଧ୍ୟ ସେ ଠିକ୍ ଅଛି। କିନ୍ତୁ କାଉନସେଲିଂରେ ସିଏ ଯାହା କହିଥିଲା ଯେ ସେ ବାଂଲାଦେଶର ଏବଂ ବାଂଲାଦେଶରେ ପ୍ରଲୋଭିତ ହେଇକରି ଚାକିରି ସେ ଖୋଜୁଥିଲା ଏବଂ ଚାକିରି ଦବା ନାଁରେ ତାକୁ 2 ଜଣ ତା ସହିତ କଣ୍ଟାକ୍ଟ କରିକି ତାକୁ ଇଣ୍ଡିଆ ଚାଲାଣ କରିଥିଲେ ଏବଂ କଲିକତା ପ୍ରଥମ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଲିକତାରୁ ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱରରୁ କଟକ ଏବଂ ଅନ୍ୟ ଜାଗାକୁ ଯାଇଛି ମଧ୍ୟ କହୁଛି ବାରିପଦା, ବ୍ରହ୍ମପୁର। ତେଣୁ ଏଣ୍ଟାୟାର ଏଇ 2-3 ମାସ ଭିତରେ ସେ ପ୍ରାୟ ଭାରତରେ କଲିକତାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକ ଭିତରେ ଅଛି ଏବଂ ତା କଥାରୁ ଯାହା ଜଣାଯାଉଥିଲା ଯେ ତାକୁ ପ୍ରଲୋଭିତ କରିକିରି ତାକୁ ଇଣ୍ଡିଆକୁ ଚାଲାଣ କରିଛନ୍ତି ଏବଂ କିଛି ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ କରିଛନ୍ତି ବୋଲି ତା କଥାରୁ ଜଣାପଡୁଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ପଟ୍ଟନାୟକ। ପ୍ରିୟବ୍ରତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବାଂଲାଦେଶୀ ନାବାଳିକାଙ୍କୁ ଯେଉଁ କଟକରୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ 2 ଜଣ ଦଲାଲକୁ ଗିରଫ କରାଯାଇଛି। ପୁରା ଘଟଣା କ'ଣ ରହିଛି, ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତ 2 ଦିନ ହବ ମୁଖ୍ୟ ସମସ୍ତ ଖବରର ମୁଖ୍ୟ ଆଲୋଚନା ଚକ୍ର ରହିଛି ଏଇ ନାବାଳିକା ଘଟଣା ଉଦ୍ଧାର କରିବା ଏବଂ ସବୁଠୁ ବଡ କଥା ବାଂଲାଦେଶୀ ଯୁବତୀ ଜଣେ ଉଦ୍ଧାର ହବାଟା ନିହାତି ସମସ୍ତଙ୍କ ଭିତରେ ଚିନ୍ତାର କାରଣ ବସିଛି। କାରଣ ଯେତେବେଳେ ବର୍ତ୍ତମାନ ଏବେ ବାଂଲାଦେଶର ସ୍ଥିତି ଖରାପ ରହିଛି ଏବଂ ଲୋକମାନେ କୌଣସି ତଥ୍ୟ ପ୍ରମାଣ ନଥାଇ, ନିଜ ପରିଚୟ ପତ୍ର ନଥାଇ ଯେଭଳି ଭାବରେ ଓଡ଼ିଶା ଭିତରେ।
ପଶୁଛନ୍ତି, ତାହା ଏକ ମୁଖ୍ୟ ଚିନ୍ତାର ବିଷୟ। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଗୋଟେ ଯୁବତୀ, ନାବାଳିକା ଯୁବତୀ ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଉଦ୍ଧାର କରାଯାଇଛି ତାଙ୍କୁ। ଉଦ୍ଧାର କଲା ପରେ ଯେତେବେଳେ CWC counselling କରୁଥିଲେ, ସେତେବେଳେ ଯେଉଁଭଳି ଭାବରେ ସେ ତଥ୍ୟ ରଖିଛନ୍ତି ତାହା ନିଶ୍ଚୟ ଚିନ୍ତନୀୟ। କାହିଁକି ନା ଯେତେବେଳେ ବାଂଲାଦେଶରୁ ଆସିଛନ୍ତି, ଜଙ୍ଗଲ ବାଟ ଦେଇ ଚୋରା ଚୁପାରେ ଆସିଛନ୍ତି ଏବଂ କାଲକାଟା ଦେଇ ଓଡ଼ିଶାରେ ପ୍ରବେଶ କରିଛନ୍ତି ଏବଂ ଓଡ଼ିଶାରେ ପ୍ରବେଶ କଲା ପରେ ସେ ଯେଉଁଭଳି ଭାବରେ ତଥ୍ୟ ଦେଇଛନ୍ତି ଯେ ତାଙ୍କୁ ଚାକିରି କରାଇବା ନାଁରେ ତାଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ସେକ୍ସ ସ୍କାଣ୍ଡାଲରେ ନିୟୋଜିତ କରାଯାଇଥିଲା ଏବଂ ଯାହାକି ବହୁତ ବଡ଼ ଚିନ୍ତନୀୟ ବିଷୟ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ସେ ଯୋଉ 5 ଜଣଙ୍କ ବିଷୟରେ ଅଭିଯୋଗ କରିଛି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ କମିଶନରେଟ ପୋଲିସ କେସ୍ ରୁଜୁ କରି, ମଧୁପାଟଣା ଥାନା କେସ୍ ରୁଜୁ କରି ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖିଥିଲା, ଜଣେ ଦମ୍ପତିଙ୍କୁ ଅଟକ ରଖିଥିଲା ଏବଂ ସେ ହେଉଛନ୍ତି ସଦର ଅଞ୍ଚଳର ଓମ ପ୍ରକାଶ ଚୌଧୁରୀ ଏବଂ ଜାସ୍ମିନ ଚୌଧୁରୀ। ଏଇ 2 ଜଣଙ୍କ ବିରୁଦ୍ଧରେ ପ୍ରଥମେ ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ତାଙ୍କୁ ମଧୁପାଟଣା ପୋଲିସ ସଦର ଥାନା ଜରିଆରେ ପ୍ରଥମେ ତାଙ୍କୁ ଅଟକ କରିଥିଲେ, ଆଣି ଥାନାରେ ଅଟକ ରଖିଥିଲେ ଏବଂ ଅଟକ ରଖିଲା ପରେ ତାଙ୍କ ବିଷୟରେ ପଚରା ପଚରି ହେଇଥିଲା ଏବଂ ତଥ୍ୟ ବି ସେ ସ୍ୱୀକାର କରିଥିଲେ। ସେତେବେଳେ ଦମ୍ପତି 2 ଜଣଙ୍କ ସ୍ୱୀକାର କରିଥିଲେ ଯେ ସେମାନଙ୍କ ସମ୍ପୃକ୍ତି ଅଛି। ସମ୍ପୃକ୍ତି ଜାଣିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ଯଦି ଅନ୍ୟପଟେ ଯଦି କୁହାଯିବ, ଯେଉଁଭଳି ଭାବରେ ମହିଳା ଯୁବତୀ ଜଣଙ୍କୁ ଉଦ୍ଧାର କଲା ପରେ CWC ତାକୁ ବର୍ତ୍ତମାନ ବସୁନ୍ଧରାରେ ରଖାଯାଇଛି। ବସୁନ୍ଧରାରେ ତାଙ୍କର ଚିକିତ୍ସା ସହିତ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଖାସ କରି ଧ୍ୟାନ ଦିଆଯାଇ ତାଙ୍କୁ ବସୁନ୍ଧରାରେ ରଖାଯାଇଛି ଏବଂ CWC ବି ମଧ୍ୟ এই ଘଟଣାକୁ ନିହାତି ଗୁରୁତ୍ୱର ସହିତ ନେଉଛନ୍ତି ଏବଂ DCP ମଧ୍ୟ ଗୁରୁତ୍ୱର ସହିତ ନେଉଛନ୍ତି। ଏଇ ଘଟଣାରେ କେଉଁ କେଉଁମାନେ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଜା ହେବା ସହିତ ଏହାର ଚେର କେଉଁ ଯାକେ ଲମ୍ବିଛି, କାରଣ ଆମେ ଯାହା ଖବର ପାଇଛୁ ଏହା କେବଳ କଟକ ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ବିକଶିତ ଜିଲ୍ଲା ଗୁଡ଼ିକରେ ଏମାନେ ଆକ୍ଟିଭ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ପୋଲିସ ବି ମଧ୍ୟ ସ୍ୱୀକାର କରିଛି ଯେ ଏହା ହେଉଛି ଅନ୍ତରାଜ୍ୟ ସେକ୍ସ ରାକେଟର ଲିଙ୍କ ଥାଇପାରେ ବୋଲି ଅନୁମାନ କରୁଛି। ତେଣୁ ସେଇ ବାବଦରେ ସେମାନେ ବର୍ତ୍ତମାନ ହେଉଛନ୍ତି ତନାଘନା କରୁଛନ୍ତି, ତାଙ୍କ ମୋବାଇଲ ନମ୍ବରଠୁ ଟ୍ରେସ୍ କରିବାଠୁ ଆରମ୍ଭ କରି ତାଙ୍କ ପରିଚୟ ଖୋଜିବା ପର୍ଯ୍ୟନ୍ତ ବିଭିନ୍ନ ଦିଗରୁ ବର୍ତ୍ତମାନ ସେମାନେ ତାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ କିଏ କିଏ ଲିଙ୍କରେ ଅଛନ୍ତି, ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି ଏବଂ ଖୁବ ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ କରାଯିବ। ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ ତାଙ୍କୁ ଗିରଫ କରିବା ସହିତ କିଭଳି ଭାବରେ ଯୁବତୀ ଜଣଙ୍କୁ ତାଙ୍କ ଘରକୁ ପଠାଯାଇପାରିବ ସେଥିପାଇଁ ବାଂଲାଦେଶ ଆମ୍ବାସି ସାଙ୍ଗରେ ବି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ତା ପରିଚୟ ଜାଣିବାକୁ ଚେଷ୍ଟା କରୁଛି ଏବଂ ଖୁବ ଶୀଘ୍ର ଏହାର ଖୁଲାସା ହବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ଏହାର ଖୁବ ଶୀଘ୍ର ଖୁଲାସା ହେବ ଏବଂ ଏହି ରାକେଟ ଯେଉଁ ଚାଲିଛି, ଏ ରାକେଟରେ କିଏ କିଏ ଅଛନ୍ତି, ଏ ରାକେଟ କେଉଁଠି କେଉଁଠି ଚାଲିଥିଲା, ସେମିତି କିଛି ସୂଚନା ଆସିଲାଣି କି ପ୍ରିୟବ୍ରତ? କାରଣ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏ ରାକେଟ କୋଉଠି କୋଉଠି ଚାଲିଥିଲା ସେମିତି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେଉଁ ଭଳି ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, କଟକ ଭୁବନେଶ୍ୱରରେ ତ ତାହା ପୁରା ସିଓର ହେଇଯାଇଛି। ଆମେ ସିଧାସଳଖ କହିପାରିବା କଟକ ଭୁବନେଶ୍ୱରରେ ଏଇ ରାକେଟ ସକ୍ରିୟ ଥିଲା। ଏବଂ ଯଦି ତା ସହିତ ଦେଖାଯାଏ, ୟାର ଆଖପାଖ ଅଞ୍ଚଳ ଯଦି କୁହାଯାଏ, ଖୋର୍ଦ୍ଧା, ବ୍ରହ୍ମପୁର ଏବଂ ସମ୍ବଲପୁରରେ ବି ପୋଲିସ ଏବଂ ଆଉ ଯାହା ବି ବିକଶିତ ଜିଲ୍ଲା ଗୁଡ଼ିକ ଅଛି, କାରଣ ଏମାନେ ହେଉଛନ୍ତି ବାହାରୁ ଯେତେବେଳେ ଆସୁଛନ୍ତି ସେମାନେ ଖାସ କରି ନଜର ରଖୁଛନ୍ତି ବିକଶିତ ଜିଲ୍ଲା ଗୁଡ଼ିକ ଉପରେ, କାହିଁକି ନା ଯୋଉଠିକି ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆରାମରେ ସେମାନେ ଚଳିପାରିବେ ଏବଂ ତାଙ୍କର ପରିଚୟ ଲୁଚେଇ ସେମାନେ ତାଙ୍କର କର୍ତ୍ତବ୍ୟ କରିପାରିବେ, କାମ କରିପାରିବେ। ସେଥିପାଇଁ ସେମାନେ ସବୁବେଳେ ଫୋକସ କରୁଛନ୍ତି କେଉଁ କେଉଁ ବିକଶିତ ଜିଲ୍ଲା ଅଛି ଯେଉଁଠାରେ କି ବାହାରର ଲୋକମାନେ ବହୁତ ରହୁଛନ୍ତି, ସେମିତି ଜାଗା ଗୁଡ଼ିକ ସେ ଚିହ୍ନଟ କରୁଛନ୍ତି ଏବଂ ସେଇ ଜାଗାରେ ସେମାନେ ତାଙ୍କର ସେକ୍ସ ରାକେଟକୁ ଆକ୍ଟିଭ ରଖୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ଦଲାଲ ମଧ୍ୟ ରହିଛନ୍ତି। ଦଲାଲ ମାନେ ଯେଉଁ ଯେମିତି ବର୍ତ୍ତମାନ ଏଇ ଦମ୍ପତି ଦୁଇ ଜଣ ରହିଛନ୍ତି, ସେ ଦମ୍ପତିଙ୍କ ଭଳି ଅନ୍ୟମାନେ ବି ମଧ୍ୟ ଦଲାଲ ରହିଛନ୍ତି, ଯେଉଁମାନେ ହେଉଛନ୍ତି ତାଙ୍କୁ ଗରାଖ ଦେବାରେ ସୁବିଧା କରିଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏମାନେ ହେଉଛନ୍ତି ନିଜ ପରିଚୟ ଲୁଚେଇ କରି ସେମାନେ ମସାଜ ପାର୍ଲର ଆଡ଼ରେ ଏସବୁ ଦେହ ବ୍ୟବସାୟ କରୁଥିଲେ। ତେଣୁ ଏହା ଗୋଟେ ହେଉଛି ସଙ୍ଗୀନ ଅପରାଧ। ଏବଂ ସବୁଠୁ ତା ପୂର୍ବରୁ ବଡ଼ କଥା ହେଉଛି ଗୋଟେ ବାଂଲାଦେଶୀ, କାରଣ ଇଏ ହେଉଛନ୍ତି ବିଦେଶୀ, ଜଣେ
ନିହାତି ଭାବରେ ଆମେ କହିପାରିବା ଯେ ବାଂଲାଦେଶୀ ଯୁବତୀଙ୍କୁ ଯେଉଁ ଆଣିଥିଲେ ସେକ୍ସ ରାକେଟରେ ସେ ଆଣିଥିବା ଯୁବତୀଙ୍କୁ ଜଣାପଡ଼ିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ପ୍ରିୟବ୍ରତ ପଟ୍ଟନାୟକ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।
ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ ଲୋକେ। ମାଲକାନଗିରିର ବରିଷ୍ଠ ବିଜେଡି ନେତାମାନେ ଭୁବନେଶ୍ୱର ଆସି ପଦ୍ମ ଧରିଛନ୍ତି। ଦଳ ଛାଡ଼ିବା ପରେ ଦଳର ଅନ୍ତଃକନ୍ଦଳ କଥା ବଖାଣିଛନ୍ତି ନେତା। ମାଲକାନଗିରି ବିଜେଡି ଯୁବ ସମ୍ପାଦକ ପ୍ରଶାନ୍ତ କୁମାର ଜେନା, ଜିଲ୍ଲା ସମ୍ପାଦକ ଭେଙ୍କଟ ରାୟ ଏବଂ ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିମାଂଶୁ ସାମଲ, ବିଜେଡି ଜିଲ୍ଲା ଉପଦେଷ୍ଟା କେଶବ ଚନ୍ଦ୍ର ନାୟକ ବିଜେଡି ଛାଡ଼ିବା ପରେ ପଦ୍ମ ଧରିଛନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ବିଜେଡିର ଏହି ବରିଷ୍ଠ ନେତାମାନେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଥିବାର ଦେଖିବାକୁ ମିଳିଛି। ତେବେ ବିଜେପି ଛାଡ଼ି ପଦ୍ମ ଧରିଛନ୍ତି ମାଲକାନଗିରିର ବହୁ ବରିଷ୍ଠ ବିଜେଡି ନେତା। ଦଳ ଛାଡ଼ିବା ପରେ ଦଳର ଅନ୍ତଃକନ୍ଦଳ କଥା ବଖାଣିଛନ୍ତି ବିଜେଡି ନେତା। ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସମାଜସେବୀ ମଧ୍ୟରେ ହାତାହାତି ଘଟଣା ଏବେ ଥାନାରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ପ୍ରାକ୍ତନ ଅଧ୍ୟାପକ ଯିଏ ରହିଛନ୍ତି ଅଜୟ କୁମାର ରାଉତଙ୍କୁ ଡେରାବିଶ ବ୍ଲକ ପରିସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜେପି ନେତା ସରୋଜ ସାହୁଙ୍କ ମାଡ଼ ମାରିବା ଘଟଣା ଏବେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିନ୍ଦୁ ପାଲଟିଥିବା ବେଳେ ମାମଲା ଏବେ ସଦର ଥାନାରେ ପହଞ୍ଚିଛି। ଏହି ଘଟଣାକୁ ନେଇ ସର୍ବସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏନେଇ ପୃଥକ ପୃଥକ ଭାବରେ କେନ୍ଦ୍ରାପଡ଼ା ସଦର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଅଜୟଙ୍କ ଅଭିଯୋଗ ମୁତାବକ ଗତ ପଞ୍ଚାୟତ ନିର୍ବାଚନ ବେଳେ ତତ୍କାଳୀନ ବିଜେଡି ନେତା ତଥା ବର୍ତ୍ତମାନର ବିଜେପି ନେତା ସରୋଜ ସାହୁ ଅଜୟଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 12 ଲକ୍ଷ ଟଙ୍କା ନେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଟଙ୍କା ଫେରାଇ ନଥିଲେ କି ଫୋନ୍ ଉଠାଉନଥିଲେ। ହଠାତ୍ ଉଭୟ ଡେରାବିଶ ବ୍ଲକ ପରିସର ମଧ୍ୟରେ ସାମ୍ନାସାମ୍ନି ହୋଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ ଘଟଣା ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଠାକୁରଙ୍କ ଉପରେ ଏ ଘଟଣାକୁ ଛାଡ଼ି ଦେଇଛି। ଠାକୁର ଅଛନ୍ତି, ସେ ସବୁ ବିଚାର କରନ୍ତି, ବିଚାର କରିବେ। ଆଉ କ'ଣ, ଗୋଟେ ଛୋଟ ଘଟଣା ଘଟିଛି। ଜଣେ ଲୋକକୁ ସାହାଯ୍ୟ କରାଯାଇଥିଲା, ସରୋଜକାନ୍ତ ସାହୁ, ପୂର୍ବତନ ଅଧ୍ୟକ୍ଷ ଡେରାବିଶ ବ୍ଲକ। ତାଙ୍କର ଆବଶ୍ୟକତା ଥିଲା। ଆମ ଭିତରେ ଯେହେତୁ ବନ୍ଧୁତା ଥିଲା, ବନ୍ଧୁତା ଆଧାରରେ ତାଙ୍କର ଆବଶ୍ୟକତା ବେଳେ ମୁଁ ସାହାଯ୍ୟ କରିଥିଲି। 12 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ଆସି ସେ ମୋ ପାଖରୁ ନେଇଛନ୍ତି 2022 ମସିହା ମାର୍ଚ୍ଚ ମାସରେ। ବ୍ୟାଙ୍କରେ ଥିଲା ପଇସା ମୁଁ ଆଣିକିରି ପଇସାକୁ ଦେଇଛି ଅଧାରୁ ବ୍ରେକ୍ କରି। ସେଥିପାଇଁ ଅନେକ ଲୋକ ମଧ୍ୟ ମୋତେ ସୁପାରିଶ କରିଥିଲେ, ତୁମେ ସାହାଯ୍ୟ କର, ସେ ଦେଇଦେବେ, 2 ମାସ ଭିତରେ ତାକୁ ପରିଶୋଧ କରିଦେବେ, ଫେରସ୍ତ କରିବେ। ଆପଣ ଚିନ୍ତା କରନ୍ତୁ, 2022 ମସିହା, ଆଜି ହେଉଛି 2024 ମସିହା। ଏ ବର୍ଷ 12 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ମାର୍ଚ୍ଚ ମାସରେ ନେଇଛନ୍ତି 2022ରେ। ମୁଁ ତାଙ୍କୁ କହିଲି, ତୁମେ କହିଥିଲ ମୋତେ ଦେଖା କରିବ, କେଉଁଦିନ ଦେଖା କରିବ, ଏଇ ତ କଥା। ତାପରେ ସେ ପ୍ରତିକ୍ରିୟାଶୀଳ ହେଇ ଆକ୍ରମଣ, ଜୋରଦାର ଆକ୍ରମଣ।
ଆସିବା ପରବର୍ତ୍ତୀ ଖବରକୁ। ଭୋଟର ତାଲିକା ସଂଶୋଧନ ସଂକ୍ଷିପ୍ତରେ ସଂଶୋଧନ କାର୍ଯ୍ୟକ୍ରମର ତଦାରଖ କଲେ ତହସିଲଦାର। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବନ୍ଧଗୋଡ଼ା, ତିଗିରିଆ ଏବଂ ଆଳତି, ବେଲସୁନ୍ଦରୀ ଅନେକ ଗାଁରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ଅଭିଯାନ ଶେଷ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମରେ ତଦାରଖ କରିଛନ୍ତି ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା। ଏହି ପ୍ରକ୍ରିୟା ପାଇଁ ବିଭିନ୍ନ ବିଦ୍ୟାଳୟରେ ବୁଥ ଖୋଲାଯାଇ ତୃଣମୂଳକ ସ୍ତରରେ ନୂତନ ତାଲିକାରେ ନାମ ପଞ୍ଜୀକରଣ କରିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ତାଲିକାରୁ ବହିଷ୍କୃତ କରିବା ନିମନ୍ତେ ପ୍ରୟାସ କରାଯାଇଥିଲା।
ଦେଖନ୍ତୁ, ଆମର ମାନ୍ୟବର ସିଇଓ ଓଡ଼ିଶାଙ୍କର ନିର୍ଦ୍ଦେଶ ଅନୁସାରେ ସ୍ପେଶାଲ ସମର ରିଭିଜନ 2025ର ଇଏ ଅଭିଯାନ ଚାଲିଛି। ଏଥିରେ ଆମର ନୂତନ ଭୋଟରମାନଙ୍କୁ ସବୁ ଆକୃଷ୍ଟ କରିବା, ନୂତନ ଭୋଟରମାନଙ୍କଠୁ 6 ନମ୍ବର ଫର୍ମ କଲେକ୍ସନ କରିବା, ଆବସେଣ୍ଟ ସିଫ୍ଟେଡ୍ ଡେଡ୍ ଯେଉଁ ଭୋଟରମାନେ ରହିଲେ ତାଙ୍କ ଭୋଟର ତାଲିକାରୁ ତାଙ୍କ ନାମ ସବୁ ବାଦ କରିବା। ସେଥିଲାଗି ଆମର ପ୍ରତ୍ୟେକ ବୁଥରେ ଆମର ସବୁ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ସବୁ ଅଛନ୍ତି। ଆମେ ଘସିପୁରା ବ୍ଲକରେ ଆମେ ବିଡ଼ିଓଙ୍କର ମୋର ଆମେ ଉଭୟ ମିଳିତ ଆକାରରେ ଆମେ ଜଏଣ୍ଟଲି ବା ଆମ ଭିତରେ ସମନ୍ୱୟ ରଖି ଆମେ କରୁଛୁ। ଆଜି ମୁଁ ଘସିପୁରା ବ୍ଲକର ପୁରୁଣା ବାନ୍ଧଗଡ଼ା, ତିଗିରିଆ, ଡିଏନ୍ ବିଦ୍ୟାପୀଠ ଅଳତି, ଆଉ ମଧ୍ୟ ମୋର ସବୁ ଭୋଟର ନୂଆ I card ଦେବାର ଅଭିଯାନ ଅଛି।
ଆସିବା ପରବର୍ତ୍ତୀ ଖବରକୁ। ପଞ୍ଚଲିଙ୍ଗେଶ୍ୱରରେ ଜୋତା ଷ୍ଟାଣ୍ଡ ପାଇଁ ପର୍ଯ୍ୟଟକଙ୍କୁ ନିର୍ଯାତିତ ହେବାକୁ ପଡ଼ିଛି, ଏଭଳି ଅଭିଯୋଗ ଆସିଛି। ଉତ୍ତର ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଜୋତା ଷ୍ଟାଣ୍ଡରେ ଜୋତା ରଖିବାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାବାଙ୍କୁ ଦର୍ଶନ ପାଇଁ ବହୁ ପର୍ଯ୍ୟଟକ ଆସିଥିଲେ। ଜୋତା ରଖିବାକୁ ନେଇ ଷ୍ଟାଣ୍ଡ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହା ଷ୍ଟାଣ୍ଡ ଓ କର୍ମଚାରୀମାନେ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଜୋତା ଷ୍ଟାଣ୍ଡରେ ଟିକଟ କାଟି ଟଙ୍କା ନ ଦେଉଥିବାରୁ ଏହି ଜୋତା ରକ୍ଷଣାବେକ୍ଷଣ ସେମାନଙ୍କ ଦାୟିତ୍ୱ, କିନ୍ତୁ ଏଣ୍ଟ୍ରି ଗେଟ୍ରେ ଟିକେଟ୍ କରାଯାଉଛି, କିନ୍ତୁ ଜୋତା ଅନ୍ୟ ସ୍ଥାନରେ ରହିଛି, ସେଠାରେ କେହି ନଥିବା ଅଭିଯୋଗ ହୋଇଛି। ଷ୍ଟାଣ୍ଡର କର୍ମଚାରୀମାନେ ତାହା ନକରି ମନଇଚ୍ଛା କରୁଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ଅନେକ ଥର ଅଭିଯୋଗ ହୋଇଥିଲା, ଯାହାଫଳରେ କି ବର୍ତ୍ତମାନ ଏଭଳି ଚିତ୍ର ଦେଖିବାକୁ ମିଳିଛି।
ଆସିଥିଲୁ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଆମେ ବାଲେଶ୍ୱରରୁ ଆସିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଆମେ ଆସିକି ଆଗ ଏଠି ଟିକଟ କାଟିଲେ, ଫିର୍ ବି ଆମକୁ ଦୋଷ ଲଗାଉଛନ୍ତି ଯେ ଆମେ ଟିକଟ କାଟିନୁ। ଆମେ ଟିକଟ ଦେଖାଉଛୁ, ଫିର୍ ବି କହୁଛନ୍ତି ଟିକଟ ଆମେ କାଟିନୁ। ଯାହା ବି ହଉ, ଆମେ ଯାଇଥିଲୁ ସେଠି ଜୁତା ରଖିଲୁ, ଠାକୁର ଦର୍ଶନ କରି ଆସିଲା ବେଳକୁ ଆଉ ଜୁତା ମିଳିଲାନି ଆମକୁ। ଝିଅର ଜୁତାକୁ ଫିଙ୍ଗି ଦେଇଥିଲେ। ତ ସେ ଜୁତା ତାକୁ ଯାହା ହଉ କଷ୍ଟ କରିକି ତା ବାପା, ତା ଅଙ୍କଲ ଯାଇକି ଜୁତା ଫୁତାକୁ ଉଠି ଆଣିକି ତାକୁ ଯାହା ଦେଲେ। ତ ମୋର କହିବା କଥା, ଜିନିଷଟାକୁ ଏମିତି କାହିଁକି ଏମାନେ କରୁଛନ୍ତି? ପଇସାକୁ ପଇସା ନେଉଛନ୍ତି, ଦେନ୍ ଆମକୁ ହଇରାଣ ବି କରୁଛନ୍ତି। ତ ହେବା ଦ୍ୱାରା ମୁଁ ଗୋଟେ ମାନେ ଏଇଠି ଗୋଟେ ଭଲ ବାର୍ତ୍ତାଟା ବି ଜଣେଇବି ଯେ ଆମେ ଛୁଟା ହେବୁ, ଦେନ୍ ଆମେ ପ୍ରଶାସନକୁ ଭିକ ମାଗିବୁ, ଆମକୁ ଦିଅନ୍ତୁ ଟଙ୍କାଟେ କରିକି। 4.5 କୋଟି ଲୋକ ଅଛନ୍ତି, ଆମକୁ ଟଙ୍କାଟେ ଲେଖାଏଁ ଦିଅନ୍ତୁ।
ମୁଁ ଭଗବାନ ଦର୍ଶନ ପାଇଁ ଆସିଥିଲି। ମୁଁ ଯେତେବେଳେ ଆସି ପହଞ୍ଚିଲି, ମାନେ କହିଲେ ଯେ ଏଇଠି ହେଉଛି ଜୋତା ଷ୍ଟାଣ୍ଡ ପାଇଁ ଟିକଟ କାଟିକି ଯାଆନ୍ତୁ। ଆମେ କହିଲେ ହଉ ଠିକ୍ ଅଛି, ତାହେଲେ ଜୋତା କେଉଁଠି ରଖିବା ନା ଉପରେ ରଖିବା? ମୁଁ କହିଲି କିଛି ପ୍ରୋବ୍ଲେମ୍ ଏଇଠି ତାହେଲେ ଆମେ ଜୋତା ରଖିକି ଯାଉଛୁ ନା ଏଠି ରଖାଯିବନି, ଆପଣ ସେଠି ରଖିବେ। ସେଠି ରଖିବା ପାଇଁ ସାଇଡ଼୍ରେ ଯେତେବେଳେ ରଖୁଥିଲେ, ମୋର ଟିକେ ଏମିତି ଆସେ ଯେ ମୁଁ ଆଗକୁ ସବୁ ଜିନିଷ ଭାବେ ଯେ ଏଠି ସାଇଡ଼୍ରେ ରଖିଲେ କେହି ଲୋକ ଯଦି ପିଲାଟେ ଯଦି ଦେଖିବା ପାଇଁ ଚାଲିଯିବ, ତାହେଲେ ହୁଏତ ଜୋତାଟା ତା ଗୋଡ଼ରେ ଭାବିକି ପଡ଼ିଯାଇପାରେ। ମୁଁ ସେଇଥିପାଇଁ ପୁରା କର୍ଣ୍ଣରରେ, ଫାଷ୍ଟ କର୍ଣ୍ଣରରେ, ଏପଟ ସାଇଡ଼୍ରେ, ସିଡ଼ି ସାଇଡ଼୍ରେ ଯେଉଁ ଥିଲା ହେଉଛି ଗଛ ମୂଳରେ ମୁଁ ଜୋତା ରଖି ଯାଇଥିଲି, ମିସେସ୍ର, ମୋ ଛୁଆର ଆଉ ମୋର। କିନ୍ତୁ ମୁଁ ସେଠୁ ଆସି ଦେଖେ ତ ସମସ୍ତଙ୍କର ଜୋତା ଅଛି, ମୋ ଛୁଆର ଗୋଟେ ଜୋତା ନାହିଁ। ବହୁତ ଖୋଜିଲା ପରେ ମୁଁ ଦେଖିଲି।
ଆସିବା ପରବର୍ତ୍ତୀ ଖବରକୁ। ସର୍ଜିକାଲ ଦୋକାନରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଏନେଇ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଶିବଶକ୍ତି ସର୍ଜିକାଲ ଏଜେନ୍ସିରେ ଗତ ରାତ୍ରି ସମୟରେ କୌଣସି ଜଣେ ଦୁର୍ବୃତ୍ତ ସଟର ତାଲା ଭାଙ୍ଗି ଦୋକାନରେ ବିକ୍ରି ହେଉଥିବା ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଟଙ୍କା ସହ କିଛି ସାମଗ୍ରୀ ଚୋରି କରି ନେଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚୋର ଚୋରି କରୁଥିବା ବେଳେ ସିସି କ୍ୟାମେରାର ଫୁଟେଜରେ ସେ ସ୍ପଷ୍ଟ ଜଣାପଡ଼ୁଛି। ଏନେଇ ଦୋକାନ ମାଲିକ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲଳିତ ମୋହନ ସାହୁ। ଆକ୍ଚୁଆଲି ମୁଁ ତ ଘରେ ଥିଲି, ବଡ଼ ଭାଇ ଦୋକାନ ଏବେ ଖୋଲନ୍ତି। ମୋର ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ଆଜି ହେଉଛି 11 ଦିନ। ତ ଏବେ 5-7 ଦିନ ହେଲା ବଡ଼ ଭାଇ ଦୋକାନ କରନ୍ତି। ହଠାତ୍ରେ ମୋତେ ଫୋନ୍ କଲେ ଆଉ ଦୋକାନ ଖୋଲିବାକୁ 9ଟା ଅଧରେ ଆସିଲା ବେଳୁ ସଟର ତାଡ଼ିକି ଚୋରି ହେଇଯାଇଛି ବୋଲି ବଡ଼ ଭାଇ ଫୋନ୍ କଲେ। ହେଲେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳୁ ସଟର ପୁରା ତଡ଼ା ହେଇଯାଇଛି। ଆଉ ଦୋକାନ 9ଟା ଅଧରେ ଆଜ୍ଞା। ରାତିରେ ବନ୍ଦ ହେଇଥିଲା ଆଜ୍ଞା 10ଟା 10:15ରେ।